ଅବକାରୀ ଚଢ଼ାଉ, 500 ବୋତଲ ଜିଞ୍ଜର ସହ ପିକଅପ୍ ଜବତ, ଦୁଇ ଗିରଫ। ବାଲେଶ୍ୱର ଅବକାରୀ ବିଭାଗକୁ ଆଜି ଏକ ବଡ଼ ସଫଳତା ମିଳିଛି। ଖନ୍ତାପଡ଼ା ଥାନା ଅଧୀନ ଶେରଗଡ଼ ଟୋଲଗେଟ୍ ନିକଟରୁ ପଶ୍ଚିମବଙ୍ଗରୁ ସୋରକୁ ଚାଲାଣ ହେଉଥିବା 500 ବୋତଲ ଜିଞ୍ଜରକୁ ଧରିଛି ବାଲେଶ୍ୱର ଅବକାରୀ ଟିମ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶେରଗଡ଼ ଟୋଲଗେଟ୍ ନିକଟରେ ଏହି ଚୋରା କାରବାରକୁ ଧରିଥିଲା ଅବକାରୀ ଟିମ୍। ଏକ ପିକଅପ୍ରେ ପଶ୍ଚିମବଙ୍ଗରୁ ସୋରକୁ ଏହି ଜିଞ୍ଜର ଆସୁଥିବା ବେଳେ ପିକଅପ୍ ସହ ଜବତ କରି ଦୁଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅଭିଯୁକ୍ତ ଦୁଇ ଜଣ ହେଲେ ସୋର ବାଲିପୁରର ନିରଞ୍ଜନ ମଲ୍ଲିକ ଓ ସଞ୍ଜୟ ମଲ୍ଲିକ।
Galuram Soren, Inspector Excise, District Mobile Unit, Balasore. ଯେହେତୁ ବର୍ତ୍ତମାନ ବାଇପୋଲ୍ ଚାଲିଛି, ହେବାକୁ ଅଛି ଭଦ୍ରକରେ, ତାକୁ ବେସ୍ କରିକି ବର୍ତ୍ତମାନ ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଛି, କଲେକ୍ଟର ନିର୍ଦ୍ଦେଶ ଦେଇଦେଇଛନ୍ତି, ଆମର ବର୍ଡ଼ରିଂ ଏରିଆ ଗୁଡ଼ାକରେ ଆମେ ଚେକ୍ କରିବୁ ଆଉ ରେଡ଼୍ କରିବୁ। ତ ସେଇ ଇନଫର୍ମେସନ୍କୁ ବେସ୍ କରିକି ଆମେ ଗତକାଲି ଇନଫର୍ମେସନ୍ ପାଇଲୁ କି କେତେ ଜଣ ଲୋକ ଜିଞ୍ଜର ୱେଷ୍ଟବେଙ୍ଗଲରୁ ସପ୍ଲାଏ କରୁଛନ୍ତି ସୋରର କିଛି ଅଞ୍ଚଳ ଏବଂ ଭଦ୍ରକ କିଛି ଅଞ୍ଚଳକୁ। ସେଟାକୁ ବେସ୍ କରିକି ଆଜି ଆମେ ସକାଳେ ରେଡ଼୍ କରିଥିଲୁ ଏବଂ ଦୁଇ ଜଣ ଲୋକ, ନିରଞ୍ଜନ ମଲ୍ଲିକ ଆଉ ସଞ୍ଜୟଙ୍କୁ ଆମେ ଗିରଫ କରିଛୁ। ତାଙ୍କର ଘର ହେଉଛି ସୋର ଅଞ୍ଚଳରେ। ତାଙ୍କ ପାଖରୁ 500 ପିସ୍ ଜିଞ୍ଜର ବରାମଦ କରିଛୁ ଏବଂ ଗୋଟେ ପିକଅପ୍ ଭ୍ୟାନ୍ ମଧ୍ୟ ସିଜ୍ କରିଛୁ। ସେଇଟା ପାଖାପାଖି ସେମାନଙ୍କର ବ୍ଲାକ୍ ରେଟ୍ରେ ଯେହେତୁ ବିକୁଛନ୍ତି, ତାଙ୍କ ରେଟ୍ 3 ଲକ୍ଷ, 3.5 ଲକ୍ଷ, 350 ଲେଖାଏଁ ବିକୁଛନ୍ତି ପ୍ରାୟ। ତ ଲଗଭଗ 1,75,000ରୁ 2 ଲକ୍ଷ ପାଖାପାଖି। ସେମାନେ ୱେଷ୍ଟବେଙ୍ଗଲରୁ ଆଣୁଥିଲେ, ଝାଡ଼ଖଣ୍ଡରେ ସେଇଟା ତ ମାନୁଫ୍ୟାକ୍ଚର ହେଉଛି। ସେମାନେ ନେଇଥାନ୍ତେ ସୋରର ସେ ଯେଉଁ ଆମର ବର୍ଡ଼ରିଂ ଏରିଆ କେତେଟାରେ ସେମାନେ ଦେଇଥାନ୍ତେ, ପ୍ଲସ୍ ସେମାନେ ଭଦ୍ରକ କେତେ ଜାଗାକୁ ସପ୍ଲାଏ ଦେଇଥାନ୍ତେ। ନାଇଁ, ଏଇଟା ଆମର ବ୍ୟାନ୍ ଅଛି। ଏଇଟା ଟିଙ୍କଚରଟା, ଜିଞ୍ଜରଟା ଆମର ଓଡ଼ିଶାରେ ବ୍ୟାନ୍ ଅଛି। ଏଇଟା ଇଲିଗାଲ୍ ଜିନିଷଟା।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
MS ରାଜା ଆଲୁମିନିୟମ ଷ୍ଟିଲ୍ ସେଲ୍ସ ନେଇ ଆସିଛି ଅତ୍ୟାଧୁନିକ UPVC sliding set. କେବଳ ଏତିକି ନୁହେଁ, steel gate, grill, railing, steel bed, PVC door, aluminium door, glass door and sliding window ପ୍ରସ୍ତୁତି ପାଇଁ ସମସ୍ତ ପ୍ରକାର ଆଇଟମ୍ ହୋଲସେଲ୍ ଏବଂ ରିଟେଲରେ ପାଇପାରିବେ। ନିଜ ଘରେ ଲଗାଇବାକୁ ଚାହୁଁଛନ୍ତି କି? ତିଆରି କରିବା ପାଇଁ ଆଜି ହିଁ ଅର୍ଡର କରନ୍ତୁ। MS ରାଜା ଆଲୁମିନିୟମ ଷ୍ଟିଲ୍ ସେଲ୍ସ, ଗାନ୍ଧୀ ଛକ, ୟାମାହା ସୋରୁମ୍ ପାଖ, ବସ୍ତା, ବାଲେଶ୍ୱର। ମୋବାଇଲ ନମ୍ବର 7978968950 ଏବଂ 7008827132 ରେ।